ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପୋଡ଼କାଷ୍ଟ।
ଶ୍ରୋତା ବନ୍ଧୁ ନମସ୍କାର। ମୁଁ ଦୀପକ ଷଡଙ୍ଗୀ। ଆହ୍ୱାନ ପତ୍ରିକାର ପଡ଼କାଷ୍ଟିଂ ପାଇଁ ମୁଁ ନେଇ ଆସିଛି ମୋର ଗୋଟେ ରହସ୍ୟ ରୋମାଞ୍ଚ ଭରା ଗଳ୍ପ ଅଣୁଭୌତିକ କାହାଣୀ, ଯାହାକି ପ୍ରକାଶିତ ହୋଇଥିଲା ଆହ୍ୱାନ ପତ୍ରିକାର ଅକ୍ଟୋବର 2019ର ସଂସ୍କରଣରେ। ତ ଚାଲନ୍ତୁ ଶୁଣିବା ଗଳ୍ପଟି। ହରିଶର ପିଲାବେଳୁ ଇଚ୍ଛା ଥିଲା ସେ ଗୋଟେ ଭଲ ସାମ୍ବାଦିକ ହେବ। ସେଥିଯୋଗୁଁ ସେ ପ୍ରସ୍ତୁତି ବି ଆରମ୍ଭ କରିସାରିଥିଲା। ଭାଗ୍ୟକୁ ଗୋଟେ ଛୋଟ ମାସିକ ପତ୍ରିକାର ସାମ୍ବାଦିକ ଭାବେ ସେ କଟକରେ ହିଁ ନିଯୁକ୍ତି ପାଇଲା। ଦିନେ ପତ୍ରିକାର ଏଡ଼ିଟର ତାକୁ ଗୋଟେ ସତ୍ୟ ଭୌତିକ ଘଟଣା ଉପରେ ଗଳ୍ପ ଲେଖିବାକୁ କହିଲେ, ଯେଉଁଟାକି ସେ ନିଜେ ଅଙ୍ଗେ ନିଭାଇଥିବ। ଯଦିଓ ହରିଶର ସେମିତି କିଛି ଭୂତପ୍ରେତ ଉପରେ ବିଶ୍ୱାସ କରେନି, ତଥାପି ଏଡ଼ିଟରକୁ କିଛି ସମୟ ମାଗିକି ଲେଖିକି ଦେବା ପାଇଁ ସେ ସମ୍ମତି ଜଣାଇଲା। କଟକର ରାଜା ବଗିଚାରେ ସେ ଖଣ୍ଡେ ଭଡ଼ା ଘର ନେଇ ରହିଥିଲା। ଏକଦମ ଗଳି ଏରିଆ। ସେଦିନ ରାତିରେ ଝିପଝିପ୍ ବର୍ଷା ହେଉଥାଏ। ଅଫିସରୁ ଆସୁ ଆସୁ ରାତି 11ଟା ବାଜିଯାଇଥାଏ। ଛତା ଯେହେତୁ ସେ ନେଇନଥିଲା, ସେ ପାଖାପାଖି ଓଦା ହିଁ ହେଇଯାଇଥିଲା। ଜୋର ଜୋରରେ ଚାଲୁଥାଏ, ଘରେ ପହଞ୍ଚିଗଲେ ହେଲା। ହଠାତ୍ ତାକୁ ଲାଗିଲା ଯେପରି ତାକୁ ଜଣେ କିଏ ପଛରୁ ଅନୁସରଣ କରୁଛି। ଟିକିଏ ରହିକି ସେ ପଛକୁ ଅନାଇଲା। ଦେଖିଲା କାହିଁ କେହି କୁଆଡ଼େ ତ ନାହାନ୍ତି। ବୁଲା କୁକୁର ଗୁଡ଼ାକ ଖାଲି ଯାହା ଭୁକୁଥାନ୍ତି। ପୁଣି ସେ ଆଗକୁ ଚାଲିଲା। ଏଥର ତାକୁ ଅନୁସରଣ କରୁଥିବା ପାଦର ଶବ୍ଦକୁ ସେ ଠିକ୍ ବାରିପାରିଲା। ପଛକୁ ଚାହିଁ କହିଲା, କିଏ ସେଠି? ଗୋଟେ ଭଙ୍ଗା କେବିନର ପଛପଟୁ ବାହାରି ଆସିଲା ଗୋଟେ ଜୀର୍ଣ୍ଣକାୟ ବୃଦ୍ଧ। ଷ୍ଟ୍ରିଟ୍ ଲାଇଟ୍ରେ ତା ମୁହଁଟା ସ୍ପଷ୍ଟ ଜଣାପଡ଼ୁନଥିଲା, କିନ୍ତୁ ଲାଗୁଥିଲା ଦାଢ଼ି ଓ ଅଲରା ଚୁଟିରେ ଭର୍ତ୍ତି ଗୋଟେ ପାଗଳ ଭଳି। ଦୌଡ଼ି ଆସି ହରିଶର ଗୋଡ଼କୁ ମାଡ଼ି ବସି କହିଲା, ବାବୁ, ମୋତେ 100 ଟଙ୍କା ଦିଅ। 4 ଦିନ ହେଲାଣି ମୋ ଘରେ ଚୁଲି ଲାଗିନି। ଘରେ ରୋଗିଣା ସ୍ତ୍ରୀ ଆଉ 5 ବର୍ଷର ପୁଅ। କାନ୍ଦି କାନ୍ଦି ସେ ନୟନ୍ତ ହେଇଯାଉଥାଏ। ହରିଶ ଏକଦମ ଡରି ଯାଇଥାଏ। ସେ ରାସ୍ତାରେ ଏକୁଟିଆ, କେହି କୁଆଡ଼େ ନାହାନ୍ତି। ପଇସା ନଦେଲେ ହୁଏତ ଲୋକଟା କିଛି ବି କରିଦେଇପାରେ। ସେ ତାକୁ କହିଲା, ହଉ ଉଠ, ମୁଁ ଦେଖୁଛି ମୋ ପାଖରେ କେତେ ପଇସା ଅଛି। ହରିଶ ପର୍ସ ଅଣ୍ଡାଳି ଦେଖିଲା ବେଳକୁ 2 ଖଣ୍ଡ 100 ଟଙ୍କିଆ ନୋଟ୍ ତା ଭିତରେ ଅଛି। ସେ ସେଥିରୁ କାଢ଼ି ତାକୁ ଖଣ୍ଡେ 100 ଟଙ୍କା ଦେଲା। ଟଙ୍କା ହରିଶ ହାତରୁ ସେ ବୁଢ଼ା ଝାମ୍ପି ନେଇ ଆଖି ପିଛୁଳାକେ ସେଠାରୁ ଉଭାନ ହୋଇଗଲା। ହରିଶ ଘରେ ପହଞ୍ଚି ମୁହଁ ହାତ ଧୋଇ ଯାଇ ଶୋଇପଡ଼ିଲା। ରାତି ସାରା ଲୋକଟାର ସେ କଦର୍ଯ୍ୟ ଚେହେରା ତା ଆଖି ଆଗରେ ନାଚି ଉଠୁଥିଲା। ସକାଳୁ ଉଠି ନିତ୍ୟକର୍ମ ସାରି ଅଫିସ ଯିବା ବେଳେ ସେ କେବିନ୍ ପାଖରେ ସେ ଟିକେ ଅଟକିଗଲା ଓ ଦେଖିଲା ସେ ଦେଇଥିବା ସେ ଯେଉଁ 100 ଟଙ୍କାଟି ଗୋଟେ କ୍ୟାବିନ୍ ତଳେ ପଡ଼ିଛି। ଆରେ, ଏ ସେ କ'ଣ ଦେଖୁଛି? ଇଏ ତ ବୋଧହୁଏ ସେଇ ଲୋକଟାର ଫଟୋ। କିନ୍ତୁ ଫଟୋ ତଳେ ଇଏ କ'ଣ ଲେଖା ଅଛି, 15 ଦିନ ହେଲାଣି ସେ ନିଖୋଜ ବୋଲି। ଟିକେ ପାଖକୁ ଯାଇ ଭଲ କରି ପଢ଼ିବାକୁ ଚେଷ୍ଟା କରିବାକୁ ଗଲାବେଳକୁ କ୍ୟାବିନ୍ର ମାଲିକ ଗୋଟେ ପାନ ଦୋକାନୀ ଆସି ତାକୁ ପଛରୁ ଡାକିବାରୁ ସେ ଚମକି ପଡ଼ିଲା। କ'ଣ ହେଲା ଭାଇ, କ'ଣ ଦରକାର? ହରିଶ କହିଲା, ଇଏ ଫଟୋଟା। ଦୋକାନୀ କହିଲା, ଓହୋ, ଏ ଫଟୋଟା? ଆରେ ଇଏ ହେଉଛି ପୁରା ଆମ କଲୋନୀର ନିଧି ମଉସାଙ୍କ ଫଟୋ। ବିଚରା ବୁଢ଼ାର ସ୍ତ୍ରୀ ମରିଯିବା ପରେ ସେ ପୁରା ପାଗଳ ହେଇଗଲା। ପୁଅ ତାର ତାକୁ ଖାଇବାକୁ ପିଇବାକୁ ନ ଦେଇ ଘରୁ ବାହାର କରିଦେଲା। କାଳେ କିଏ ସନ୍ଦେହ କରିବ ବୋଲି ଭାବି ଏମିତି ସବୁ ଫଟୋ ସାହି ସାରା ପୁରା ମାରି ବୁଲିଛି ଯେ ନିଧି ମଉସା କୁଆଡ଼େ ଘର ଛାଡ଼ି ପଳେଇଛନ୍ତି ବୋଲି। କିନ୍ତୁ 2 ଦିନ ତଳେ ନିଧି ମଉସାଙ୍କ ଶବ ଟ୍ରେନ୍ ଲାଇନ୍ କଡ଼ରୁ ମିଳୁଛି। ସେ ବୋଧେ ଆତ୍ମହତ୍ୟା କରିଦେଇଛନ୍ତି। ହରିଶ ଏକଦମ ଡରିଯାଇ ପଚାରିଲା, କ'ଣ ଆତ୍ମହତ୍ୟା? ହରିଶର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଆଉ ତାକୁ ମିଳିଯାଇଥିଲା ତାର ପତ୍ରିକା ପାଇଁ ଗୋଟେ ସତ ସତିକା ଭୌତିକ କାହାଣୀ। ଧନ୍ୟବାଦ ଶ୍ରୋତା ବନ୍ଧୁ। ଆଉ ଯଦି ଏହିପରି ଭଲ ଭଲ ସୁନ୍ଦର ସୁନ୍ଦର ଗପ ଆପଣ ଶୁଣିବାକୁ ଚାହାନ୍ତି, ତାହେଲେ ଆହ୍ୱାନ ପତ୍ରିକାର ଇ ପଡ଼କାଷ୍ଟିଂକୁ ଆସନ୍ତୁ ଏବଂ ଶୁଣନ୍ତୁ ନିଜ ମନପସନ୍ଦର କାହାଣୀ। ରହୁଛି, ପୁଣି ଆପଣ ମୋତେ ଶୁଣିପାରିବେ ଆଉ ଗୋଟେ ନୂଆ ଗଳ୍ପ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।